କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆରେ ନଭେମ୍ବର 16 ଓ 17 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ମେଳା ଉଦଯାପିତ ହୋଇଯାଇଅଛି। ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉତ୍ସବର ଉଦଯାପନୀ ଦିବସରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଦୀପ୍ତି ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଉଦଯାପନୀ ଉତ୍ସବରେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଶ୍ରୀ ଶଶାଙ୍କ ଶେଖର ସାହୁ କାର୍ଯ୍ୟକ୍ରମରେ ସହ ଆବାହକ ଭାବେ ମଞ୍ଚାସୀନ ଥିଲେ। କୃଷି ଓ କୃଷକର ଉନ୍ନତି କରିବା ସହ କୃଷକର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ପ୍ରାଣୀ ସମ୍ପଦର ଅଭିବୃଦ୍ଧି ହେଲେ ଓଡ଼ିଶାର ସମୃଦ୍ଧି ହେବା ସହ କୃଷକର ଆର୍ଥିକ ମାନଦଣ୍ଡ ସମୃଦ୍ଧ ହେବ ବୋଲି ନିମନ୍ତ୍ରିତ ଅତିଥିମାନେ କହିଥିଲେ। ପରେ ପରେ ରୟାଲ ଡ୍ୟାନ୍ସ ଏକାଡେମୀର କୁନି କୁନି କଳାକାରମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି ଉପଲକ୍ଷେ ସକାଳ 11 ଘଟିକା ସମୟରେ ଚାଷୀ ଓ ବୈଜ୍ଞାନିକମାନଙ୍କ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ବୈଜ୍ଞାନିକମାନେ ସେମାନଙ୍କର ସମସ୍ୟା ସମାଧାନର ପନ୍ଥା ବତାଇଥିଲେ। ଉଦଯାପନୀ ଉତ୍ସବରେ ବିଭିନ୍ନ ବ୍ଲକରୁ ଆସିଥିବା କୃଷକ, ମହିଳା କୃଷି ଉଦ୍ୟୋଗୀ, ପଶୁପାଳକ, ଜନସାଧାରଣ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଭିଡିଓ ସ୍କ୍ରିନ୍ରେ ଚଲାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମତ୍ସ୍ୟ ଓ ପ୍ରାଣିସମ୍ପଦ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ବାର୍ତ୍ତା ପରିବେଷଣ କରାଯାଇଥିଲା। ବରିଷ୍ଠ ସହାୟକ ମନୋରଞ୍ଜନ ପଟ୍ଟନାୟକ, ଉପବିଭାଗୀୟ ଅଧିକାରୀ ମହମ୍ମଦ କାମୁଦ୍ଦିନଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ବଳିଷ୍ଠ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିଲା।
ଉଦଯାପନ ଦିବସ। ତେଣୁକରି ବିଭାଗ ତରଫରୁ ସୁଚାରୁ ରୂପେ କିଭଳି ଗୋପାଳନ ହେବ, ମତ୍ସ୍ୟ ପାଳନ ହେବ, କୁକୁଡ଼ା ପାଳନ ହେବ ଏବଂ ଏଟା କେମିତି ସାଧାରଣ ଜନତାଙ୍କୁ, ମହିଳା ଉଦ୍ୟୋଗୀ ହୁଅନ୍ତୁ ବା ଯୁବକ ହୁଅନ୍ତୁ ବା ଜଣେ ସାଧାରଣ ଚାଷୀ ଘରର ଲୋକ ହଉ, କିଭଳି ଭାବରେ ତାଙ୍କର ଇନକମ୍କୁ ଦ୍ୱିଗୁଣ କରିପାରିବେ, ତାଙ୍କ ଆୟକୁ କେମିତି ବୃଦ୍ଧି କରିପାରିବେ, ସେ ସଂକ୍ରାନ୍ତରେ ଇଏ 2 ଦିନିଆ କାର୍ଯ୍ୟକ୍ରମ ଥିଲା। ଏବଂ 2020 ଠାରୁ ଆମେ ନିରନ୍ତର ଦେଖୁଛୁ ପାଖାପାଖି ସରକାରଙ୍କର ଯେଉଁ ମତ୍ସ୍ୟ ଏବଂ ପଶୁପାଳନ କ୍ଷେତ୍ରରେ, ଖାସ କରି ପଶୁପାଳନ କ୍ଷେତ୍ରରେ ପାଖାପାଖି 5 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ଆମେ ଜନସାଧାରଣ ଦେଇସାରିଲୁଣି। ଏବଂ ଘୁଷୁରୀ ଚାଷଠୁ ଆରମ୍ଭ କରି ଆପଣଙ୍କର ଛେଳି ଚାଷଠୁ ଆରମ୍ଭ କରି ମତ୍ସ୍ୟ ଚାଷ, ଏ ସମସ୍ତ ଜିନିଷ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଦ୍ଧି ପାଉଛି, ଯେଉଁଟାକି ଗୋଟେ ଭଲ ସଂକେତ।
ଆୱାରନେସ୍ ପାଇଁ ସାର୍ କହୁଥିଲେ ଗୋଟେ।
ହଁ, ମୁଁ କହୁଛି ଯେହେତୁ ଆପଣଙ୍କର ଇଏ ଯେଉଁ ମେଳାଟା ଆଜି ହେଲା, ଏଟା କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ହେବା ବିଲକୁଲ ଉଦ୍ଦିଷ୍ଟ ସହରାଞ୍ଚଳ। ଏଠି କେଉଁ ଚାଷୀ କି ଛେଳି ଚାଷୀ ହଉ, ମତ୍ସ୍ୟଜୀବୀ ହଉ ବା ଅନ୍ୟ ଏମାନେ କେଉଁଠି କେନ୍ଦ୍ରାପଡ଼ା ସୁଦୂର ଦୂରରୁ ଆସିବେ?
ଟାଉନ୍ ରହୁଛି।
ଟାଉନ୍ ରହୁଛି। ତେଣୁକରି ଜଣେ ଆଳିରୁ ଆସିବ, କେତେ ପଇସା ଖର୍ଚ୍ଚ କରି ଆସିବ? ତେଣୁ ଯଦି ପ୍ରତିବର୍ଷ ଏ ମେଳାକୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ନ କରାଯାଇ, 9ଟା ବ୍ଲକ୍ ଅଛି ଆମର, ଯେକୌଣସି ବ୍ଲକ୍ ହେଡ଼କ୍ୱାର୍ଟରଟା କଲେ ପାର୍ଟିସିପେସନ୍ ଅଧିକା ହେବ, ଯେଉଁ ଉଦ୍ଦେଶ୍ୟରେ ଏଟା କରାହେଉଛି ଉଦ୍ଦେଶ୍ୟଟା ବେଶୀ ସାଧନ ହେବ। ଜିଲ୍ଲା ହେଡ଼କ୍ୱାର୍ଟର କେବଳ ଜିଲ୍ଲା ସଦର ମହକୁମାର ହେବ ବୋଲି କୌଣସି ଲେଖା ହେଇନି। ଇଏ 9ଟା ଯାକ ବ୍ଲକ୍ ଜିଲ୍ଲା ଭିତରେ ଅଛି, ଯେକୌଣସି ଜାଗାରେ ଜିଲ୍ଲା ମହୋତ୍ସବ କଲେ କୌଣସି ଅସୁବିଧା ନାହିଁ।
ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି ଜିଲ୍ଲାସ୍ତରୀୟ ମେଳାର ଆୟୋଜନ କରାଯାଇଥିଲା। ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି କୃଷି ଏବଂ ଆନୁଷଙ୍ଗିକ କୃଷି ହେଉଛି ଆମ ଅର୍ଥନୀତିର ମୂଳ ଉତ୍ସ। ତେଣୁ ଆମେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଯେତେବେଳେ ପ୍ରତିବର୍ଷ ମୁକାବିଲା କରୁଛୁ, ତେଣୁ କେବଳ କୃଷି ଉପରେ ନିର୍ଭର କଲେ ଆମ ଅର୍ଥନୀତି ଆଗକୁ ବଢ଼ିବ ନାହିଁ। ସେଥିପାଇଁ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦର ବିକାଶ ସହିତ ସେଥିରେ ଯୁବପିଢ଼ିମାନେ ଯଦି ଅଗ୍ରସର ହେବେ, ତେବେ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଅର୍ଥନୀତି ଆଗକୁ ବଢ଼ିବ। ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଆମେ ସଫଳତାର ସହିତ ପ୍ରଣୟନ କରିକି ଯୁବପିଢ଼ି ଯଦି ସେଥିରେ ସମ୍ପୃକ୍ତ ହେବେ, ଆମ ଜିଲ୍ଲାର ଅର୍ଥନୀତି ସମୃଦ୍ଧ ହେବ, ଯୁବକମାନେ ଏଥିରୁ ରୋଜଗାର ନିଶ୍ଚୟ ପାଇବେ।
ସାର୍, ମତ୍ସ୍ୟ ଏବଂ ପ୍ରାଣୀ ବିଭାଗ ଆୱାରନେସ୍ ଠିକ୍ ଭାବରେ କରୁନାହିଁ ବୋଲି ଗୋଟେ ପ୍ରକାର କଥା ଆସୁଥିଲା। ପ୍ରକୃତ ଆୱାରନେସ୍ କେମିତି ହେଉଛି ଆଉ କେମିତି ହେବା ଦରକାର?
ସେଇଥିପାଇଁ ଏ ମେଳାର ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏକୁ ଅଧିକ ବ୍ୟାପକ କରାଯିବ। ସେ ଦିଗରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାଇବା।
କ'ଣ ପ୍ରତିକ୍ରିୟା ରହିବ?
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମେଳା ଆଜି ଉଦଯାପନୀ ଦିବସ ଥିଲା। ଏ ଏଥିରେ ଆମର ଯେଉଁ ପ୍ରାଣୀ ଉଦ୍ୟୋଗୀ ଅଛନ୍ତି ଏବଂ ମତ୍ସ୍ୟ ଚାଷୀ ଯେଉଁ ସେମାନେ ଅଛନ୍ତି, ମହିଳା ଉଦ୍ୟୋଗୀ ସମସ୍ତେ ଆଜି ଏଠି ପୁରସ୍କୃତ ହେଲେ ଏବଂ ସେମାନେ ଭଲ ଉଦ୍ୟୋଗୀ ଭାବରେ କେନ୍ଦ୍ରାପଡ଼ାରେ ବହୁତ ସୁନାମ କରୁଛନ୍ତି। ଏଇଟା ଆମେ ସମସ୍ତେ ହୃଦବୋଧ କଲୁ ଏବଂ ଏହା ଆଗାମୀ ଦିନରେ ଯାହା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଯେଉଁ ଏଇ ଚାଷୀ, ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ଉଦ୍ୟୋଗୀମାନେ, ସେମାନଙ୍କୁ ଆଗାମୀ ଦିନରେ କିଭଳି ଭାବରେ ଆମେ ଅର୍ଥନୈତିକ ସ୍ତରରେ ସୁଦୃଢ଼ କରାଇବା, ଏକଥା ବିଭିନ୍ନ ବ୍ଲକରେ ତ୍ୱରାନ୍ୱିତ କରାଯିବ ଏବଂ ଏହାକୁ ଆହୁରି ବ୍ୟାପକ ପ୍ରଚାର ପ୍ରସାର କରାଯିବ ଏବଂ ଯୁବକ, ମହିଳା ତଥା ସାଧାରଣ ଚାଷୀମାନଙ୍କୁ ମଧ୍ୟ ଏଥିରେ ଯୋଡ଼ାଯିବ। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଧାନ ଆଉ ମୀନ ଉପରେ ନିର୍ଭରଶୀଳ ଏବଂ ଏହା ନିଶ୍ଚିତ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।